ଆମ ବଙ୍ଗଳା ରୋଡ ସାହିରେ, ବଙ୍ଗଳା ରୋଡ ସାହିରେ ବାବା ଲଡ଼ୁକେଶ୍ୱର ବିଜେ କରିଛନ୍ତି। ତାଙ୍କର ଝାମୁ ଯାତ୍ରା ହବ, ସମସ୍ତେ ଦେଖିବାକୁ ଅନୁରୋଧ।
ଓଏ, ଲାଇଟ୍ ଦେ ରେ।
ଚାକିରି ମାଲ ପକେଇ। ଆରେ, ସାଇଡ୍ ଦଳି ପକ।
ଆରେ, ଏଇଟା କଣ ହଉଛି ରେ? କଣ ହଉଛି? ଡ୍ୟାନ୍ସ ହଉଛି, କ୍ରିକେଟ, କବାଡି, ପ୍ଲେୟର ନାହାନ୍ତି।
ଆରେ, ଏଠି ଲଡ଼କିଶୋର ଦଣ୍ଡଯାତ୍ରା କରୁଛୁ, ତୁ କିଏ ଆସିକି ନମସ୍କାର ନମସ୍କାର କରୁଛୁ?
ସାହୁକାରେ।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ଏ ଯାଉନୁ।
କୁଆଡେ?
ଆରେ, କୁଆଡେ ଆସିଛୁ?
ଘରକୁ ଯାଉଥିଲି।
ଘରକୁ ଯାଉଛୁ? ଆଉ ତୁ କିଏ?
ମୁଁ?
ହଁ।
ମତେ ଚିହ୍ନିଲୁ ଏତେ ଦିନ ହେଲା?
ନା ନା।
ମୁଁ ଉପର ପଡ଼ାର। ଆରେ, ତୁ କେତେ ନମ୍ବର ଗାଲୁ ରେ?
ଏକ।
ବସି ଗାଲୁ ଗାଲୁ ତୁ ବଜେଇ ହବ।
ଆରେ, ତୋ ନାମ କଣ?
ମୋ ନାଁ?
ହଁ।
ମୋ ନାଁ ସଦା ନାୟକ।
ସତେ? ଆରେ, ନା କଣ ପୁଅ?
ଚାକିରି ମାଲ।
ଘଣ୍ଟା ବାପା।
ଆମ ଗାଁ ଦେଶୀ।
ତତେ ପଇସା ଦେବିନି, 10 ଟଙ୍କା କାଟିବା କଥା ବାପା ଜାଣେ।
ମତେ ଦେଇଦେ।
ସତ ଆଣିବିନି, ସବୁବେଳେ ମୋ ଜୀବନ ଖାଇବୁ। ହଁ, କହ କହ।
ଆରେ ପୁଅ, ତ ବହୁତ ଦିନ ଦେଖି ସାକ୍ଷାତ ନଥିଲେ, କୁଆଡ଼େ ଯାଇଥିଲୁ?
ଆଜ୍ଞା, ଯେତେବେଳେ ମୋର ଛୋଟ ଥିଲା, ସେତେବେଳେ ଆମ ବୋଉ ସହିତ ଆସୁଥିଲି ତମ ଗାଁକୁ।
କଣ କରୁଥିଲା?
ଆମ ବୋଉ କୁଲା ଡୋଲା ଛାଞ୍ଚୁଣି ପହଁରା ଆସୁଥିଲା। ଆମ ବୋଉ ସହିତ ଆଇଥିଲି। ମୋର ଏଡ଼ିଟ୍ ହେଇଥିଲା।
କଣ?
ମୋ ଦେହଟାରେ ହେଲା, ବୁଝିପାରିଲ? ତାପରେ ଦିନକୁ ଦିନ ତ ବେଳ ବୟସ ବଢୁଛି।
କଣ?
ମୋର ଟିକେ ଲମ୍ବା ହେଇଯାଇଛି ବୋଲି ତମେ ମତେ ଚିହ୍ନି ପାରୁନ।
ଆଚ୍ଛା।
ସେଇଟା।
କିଏ ନା କଣ
ଭାଇ।
ଏଠି ଗୋଟେ କାମ କରିଦେଇକି ଯା।
ଆଁ?
ଏଠି ଗୋଟେ କାମ କରିଦେଇକି ଯାଅ।
କାମ ଯଦି ପସନ୍ଦିଆ କାମ ହେଲେ କରିବି, ନହେଲେ ମୁଁ କରିପାରିବିନି ନା।
ନା ନା, ଚୈତ୍ର ମାସରେ ତମ ଲୋକ କରନ୍ତି।
ନା, ଆମ ଲୋକ ତ ସବୁବେଳେ କରୁଛୁ ଆଉ ଆମକୁ ଏନ୍ଏସି ପଇସା ଦେଇକି, ଦରମା ଦେଇକି, ଚାକିରି ଦେଇକି ରଖିଛି ଆଉ।
ନାଇଁ, ଏ ଚୈତ୍ର ମାସରେ ଠାକୁରଙ୍କ କାମ ତମ ଲୋକ କରିବାକୁ ନିହାତି ଦରକାର।
ହଁ, ଦରକାର ବେଳେ କରିବୁ ଯେ, ପସନ୍ଦିଆ କାମ ହେଲେ କରିବୁ ନା ଆଉ।
ତୁ କରିବୁ ନା ମୁଁ ଆଉ ଜଣକୁ ଡାକିବି?
ନା, ଡାକୁନ, ଆମେ କଥା ହେଇକି ଡାକୁନ।
ଏଇଠି ଯଦି ଆଉ ଜଣେ ଏଥିରେ ଏଙ୍ଗେଜ ହେଇଗଲା, ତୋର ଚାକିରି ପୁରା ରିଟାୟାର।
ଏ ପୁଅ, ମୁଁ କିନ୍ତୁ ଚାକିରି ଛାଡ଼ିକି ଯାଇଥିଲି ବାହାରୁ।
କୋଉଠି ଯାଇଥିଲୁ?
ଆଁ?
କୋଉଠି ଥିଲୁ?
କୁଟକୁଟ।
କୋଉଠି?
କୁଟକୁଟ।
ଆରେ, ଭଲ ଭାବରେ କଣ କରୁଥିଲୁ?
ଆରେ, ସେ କୁଲି କୁଲି କଥା ବୋଲି କଣ କହୁନାହାନ୍ତି ରେ?
କଲିକତା ଥିଲୁ?
ଖାଲି ଏପଟ
ଆଉ ତମ ଲୋକ ତ ବହୁତ ପଇସା ଅଛନ୍ତି।
ହଁ, ଆମ ପୁରା ସେ ଗାଁ କରୁନୁ।
ଫ୍ୟାମିଲି ନେଇ ଯାଇଛୁ?
ନା, ଫ୍ୟାମିଲି ଘରେ ଅଛନ୍ତି।
ଘରେ ଅଛନ୍ତି?
ଆମ ଘରେ ଟିକେ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଲା ତ ମୁଁ ପଳେଇଥିଲି ଆଉ।
ଆଚ୍ଛା ଆଚ୍ଛା। ଇଏ ନାଗର ପୁଅ।
ହଁ, କୁହ କୁହ।
ଇଏ ଠାକୁରଙ୍କର କାମଟା ଟିକେ କରିଦେଇକି ଯାଅ।
ହଁ, କରିବି ଯେ, କାମଟା କହୁନାହାନ୍ତି।
କାମଟା କଣ ହେଲେ, ବାବା ଲଡ଼କେଶ୍ୱର ଏଟା ବଙ୍ଗଳା ସହିତ
ବଙ୍ଗଳା ସାହି, ରୋଡ ସାହି।
ରୋଡ ସାଇଡ, ରୋଡ ସାଇଡ ପ୍ରବେଶ କରୁଛନ୍ତି।
ବଙ୍ଗଳା ସାହି ପିଛେ।
ନାଇଁ, ଏଟା ରୋଡ ସାଇଡ ପା। ଇଏ ସାଇଡ ପ୍ରବେଶ କରିବେ, ଠାକୁର ଆସିବା ଟାଇମ ହେଇଗଲା, ଜାଗା ଟିକେ ଝାଡୁ ମାରି ପରିଷ୍କାର କରିଦିଅ।
ଆଜ୍ଞା।
ମୁଁ ଦଣ୍ଡ ବାହାରେ।
ଆଜ୍ଞା।
ହଁ।
ତାକୁ ଆଣି।
ଇଏ କାମ କରୁନୁ?
ଆଉ ଆସ ଆସ।
ଆରେ, ବାହାରେ ଶୌଚିନ ହେଇକି ବାହାରୁ ଯାଇକି ବାହାର ପାଣି ପବନ ତ ଦେହରେ ବାଜିଲା ତ ଏ କାମ ଛାଡ଼ିଦେଲୁ।
ଆଉ ଆଜ୍ଞା।
ହଁ।
ବାହାର ବଢିଆ କାମ କରୁଛି ଆଜ୍ଞା।
କି କାମ କରୁଛୁ ସେଠି?
450 ଟଙ୍କା ମିଳୁଛି।
450, 450ରେ ତ ଫ୍ୟାମିଲି ବଞ୍ଚିବ?
ହଁ, ମୁଁ 200 250 ମଦ ଖାଇ ଦଉଛି ଆଉ 100 200 ପିଲାଙ୍କୁ ଦେଇ ଦଉଛି।
ପଠଉଛୁ?
ଚଳିବାକୁ କାମ।
ଆଚ୍ଛା ଆଚ୍ଛା, କି କାମ କରୁଛୁ ସେଠି?
ସେଟା ଗୁଡିଶିଲି କାମ କରୁଥିଲି।
ହରେ ପୁଅ, ପାଠ ସାଠ ପଢିଛୁ ତ?
ଆଁ?
ପାଠ ସାଠ ପଢିଛୁ ନା ନାଇଁ?
ହଁ, ପଢିଛି ନା, ତିନି ପଢିଛି।
ତିନି ପଢିଛୁ, ସେଠି ସଙ୍ଗେ ସେ ଉଲ୍ଟା କହୁଛୁ ଆଁ?
ଉଲ୍ଟା କଣ କହିଲି?
ସେଇଟା ସେମିତି ନୁହଁ, ଗୋଡି ସିମେଣ୍ଟ।
ସେଇଟା କି?
ହଁ।
ମୋ ପାଟିରେ ପଶୁନି ମଦ।
ମଦୁଆ ପିଲା ତ ସେ କହୁ କହୁ କହିଦେଲୁ।
ପାଣି ମିଶା।
ବାହାରେ ଠାକୁରଙ୍କର କାମ କରିବ କିଏ?
ଆପଣ।
ଏ ବଦମାସ, ଇଏ କାମ ଯଦି ମୁଁ କରିଥାନ୍ତି, ତମ ଲୋକ ଡାକିବା ନଥିଲା ମୋର।
ମୁଁ କରୁନି।
କହିବ କିଏ?
ମୋ ମାଗିନା।
ଡାକିଲେ ଆସିବ?
ମୁଁ ଡାକିପାରିବିନି।
ଆଉ ଡାକିବ କିଏ?
ଡାକିବେ ଆପଣ। ଭଲ ଆଜ୍ଞା, ଡାକିଥିଲେ ଆସିଥାନ୍ତେ କଣ, ତାର ମୋର ଟିକେ ପାଟିର ଝଗଡ଼ା ହେଇଯାଇଛି।
ଝଗଡ଼ା ହେଇଯାଇଛି?
ମୁଁ 6 ମାସ କହିଲି ଆଜ୍ଞା, ଏ ବର୍ଷେ ରହିଗଲି ବାହାରେ।
ଆଚ୍ଛା ଆଚ୍ଛା।
ସେ ଫୋନ ନାହିଁ ଫାନ୍ ନାହିଁ, ମୁଁ ବି ତାକୁ ଫୋନ କରୁନି। ଏସବୁ ତମେ ଖାଇଲେ ଖାଅ, ନହେଲେ ମରିଲେ ମରିଯାଅ। ସାର୍, ମୋର କଣ ଅଛି, ମୁଁ ତ ବିନ୍ଦାସ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
20 रुपया हमको दाओ, 20 रुपया हमको दाओ, 20 रुपया हमको दाओ।
ତାହେଲେ ଡାକିବ କିଏ?
ଆପଣ ଡାକିଦେବେ ଟିକେ ଭଲ ହବ।
ରାତି 1 ବାଜିଲାଣି, ତୋ ସ୍ତ୍ରୀ ଯଦି ଡାକିବେ, ତୋ ସ୍ତ୍ରୀ ମତେ କଣ କହିବ ଜାଣିଛୁ ତ?
ମୋ ସ୍ତ୍ରୀ କାହିଁ କହିବେ? ଆମ ଗାଁ ସାଇ ପଡ଼ିଶାରେ ମୁଁ ବି କିଛି କହିବିନି।
କହିବୁ କିଏ? କିଛି କହିବୁ?
ଡାକନ୍ତୁ।
କେମିତି ଡାକିବି? ତା ନାମ ଗାଁ ତ ଜାଣିନାହିଁ, କେମିତି ଡାକିବି?
ଗାଁଟା ଗୋଟେ ହଉଛି ସମ୍ବଲପୁରୀ।
ହଁ।
ସମ୍ବଲପୁରୀ ଗୋଟାର।
ସମ୍ବଲପୁର।
ହଁ।
ହଁ।
ଆଉ ଗୋଟେ ସିଙ୍ଗେରୀଗୁଲା, ସିଙ୍ଗେରୀଗୁଲା, ସିଙ୍ଗେରୀଗୁଲା।
ଦୁଇଟା ବାହାରିଛନ୍ତି, ଦୁଇଟା ବାହାରିବୁ କି?
ହଁ, ଆଉ ଗୋଟେ ୱେଟିଂ ରଖିଛି, ଘରେ ଅଛି।
ଆଚ୍ଛା ଆଚ୍ଛା, ତା ଡାକିବି, ତା ନାମଟା କହ।
ଆଜ୍ଞା, ନାଁଟା ତାର ଗୋଟେ ନାଁ।
ସେଇଟା ଆଣି ଅଣ୍ଡାଳି ହଉଛି ଆଉ।
ମୁଁ ଝାଡ଼ା ହେଇଥିଲି ହେଲା। ସିଏ ବି ଯାଇଛି ବାରିମାଳ ବୋଲି ମୁଁ ଜାଣିନି। ଆଉ ଗୋଟେ ନା ରାମ୍ପୁଡ଼ି।
ଡାକିବି? ଆରେ, ତା ନାଁଟା ଭଲ ନାଁ ଥିବ କଣ କହିଲେ?
ତାକୁ ମୁଁ ଜନ୍ମ କରିଥିଲା କଣ ବେକାରିଆ କଥା ବୁଝ। ତା ବାପା ମୁଁ ତା ନାଁ ରଖିଥିଲେ କୁଣ୍ଡେଇ ରାମ୍ପୁଡ଼ି ବୋଲି। ଆଉ ମୁଁ ଟିକେ ଗେଲ ଡାକୁଛି ହଇଲ ମନୀଷା।
ଡାକିବି?
ଆଉ ଗୋଟେ ନା ରାନୀ।
ତା ଡାକିବି? କିରେ ଝିଅ ମନୀଷା ରାନୀ, ଆରେ ପୁଅ, ତୁ ଟିକେ ଦୂରେଇ ଗଲୁ। ଆରେ ଦୂରେଇକି ଯା। ଅଛୁଆଁ ଲୋକ ଚଢି ଆସୁଛୁ ଉପରକୁ।
କାଇଁ କଣ ଆମର ଅଛୁଆଁ କହିଲେ ମହତ ନାହିଁ?
ମହତ ଅଛି।
ମହତ ନାହିଁ।
ଆଉ ତମର କଣ ମହତ ଅଛି?
ଆଉ ଦିନେ ଆମ ଖଲିକୋଟ ଏନ୍ଏସିର ଯେତିକ ୱାର୍ଡ ଅଛନ୍ତି, ଯେତିକ କାଉନସିଲର ଅଛନ୍ତି, ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରା।
ଆଚ୍ଛା ଆଚ୍ଛା କଣ ପାସ୍ କର?
ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ଲୋକଙ୍କୁ ଡାକି, ମାନେ ହାଡ଼ି ଲୋକଙ୍କୁ ନୁହେଁ, ହାଡ଼ି ମାଇକିନାକୁ ହାଡ଼ି ବାପା।
ହଁ, ଏପଟେ ସେପଟେ ହଉଛି।
କଣ କରିବେ?
ଷ୍ଟେଜରେ ଦେଖେଇ ହଉଛନ୍ତି।
500 finance.
500 ଟଙ୍କା ଦେବ?
With picnic party.
ଆଚ୍ଛା, ଭୋଜି ନାଇଁ ବାପା, ମୋ ପାଖରେ ପଇସା ପଇସା ନେଇପାରିବିନି, ଭୋଜି ଦେଇପାରିବ।
ଆଜ୍ଞା।
ହଁ।
ଘରେ ଅଛନ୍ତି ନା କି ଜଣା ପଡୁନି।
ଭଲ ଭାବରେ ଡାକୁନୁ, କୁଣ୍ଡେଇ ରାମ୍ପୁଡ଼ି।
ହ୍ୟାଲୋ ମନୀଷା, ଏ ରାନୀ।
ଆସିଲା। ଆରେ ଜଣା ପିଲା ଭଲ ଡାକେ।
ଝାଡ଼ା ଯାଇଥିଲି।
ଆରେ ଆସ ଆସ ରେ ବର ନାଗରୀ, ଆସ ଆସ ରେ। ଆସ ଆସ ରେ ବର ନାଗରୀ, ନାଗରୀ, ଆସ ଆସ ରେ। କେମିତି ବସିଛୁ, କେମିତି ବସିଛୁ, କେମିତି ବସିଛୁ, କେମିତି ବସିଛୁ, କେମିତି ବସିଛୁ ଗୋରୀ, ଆସ ଆସ ରେ ନାଗରୀ ନାଗରୀ, ଆସ ଆସ। ମାଟି ହୋଇ ଗୋବା ଆସରେ ମନାରୀ ମାଟି ହୋଇ ଗୋବା ଆସରେ ମନାରୀ।
ଯା ରେ।
आ जाएगा, आ जाएगा।
आ जाएगा मेरे वाइफ।
ଭାଙ୍ଗିଯିବ।
आ जाएगा। कहाँ से?
कहाँ से? इधर से आएगा।
ଆରେ, ହଲୁଛୁ କାହିଁକି?
हैं?
ତୁ ଏମିତି ହଲୁଛୁ କାହିଁକି?
ମୋର ଠାକୁର କହୁଛି।
ଆରେ, ହଲୁଛୁ କାହିଁକି କହ।
ଆଁ? ଆଜ୍ଞା।
ହଁ।
କଣ କହିବେ ଆଜ୍ଞା?
ହଁ।
ମୋର ପାଣି ଗାଡ଼ି ଯିବା।
ଆଚ୍ଛା।
ବୁଝିଲ?
ଏ ଫ୍ରି ଫାୟାର ଚଲେଇ ଦେଇଛି ଏଠି।
ଆଜ୍ଞା, ଆସିଛି, ନମସ୍କାର।
ପୁଣି କୁଆଡେ ଯିବୁ କିରେ?
କହିଲେ ଏଥର।
ଏତେ ଦୂର ଯିବୁ?
ଘରେ ଏତେ ଦୂର, 1 କିଲୋମିଟର ହବ, ଏତେ ଦୂର।
ପରେ ତୋ ସ୍ତ୍ରୀ ଯଦି ଆସି ପଚାରିବ ସାମନ୍ତେ, ମତେ ଏଠି କିଏ ଡାକୁଥିଲା ବୋଲି କହିଲେ କଣ କହିବି ତାକୁ?
ତମେ ମୋ ନାଁଟା କହିଦବ ତ, ତା ସଦା ଡାକିଥିଲା ବୋଲି।
ତୋ ନାଁ କହିବି? ତୁ ସିନା ପାଖରେ ଥିଲେ, ପାଖରେ ଥିଲେ ସିନା ରେ।
ନମ୍ବରଟା ରଖୁନ।
ହଁ।
ଲେଖୁନ। ଆଉ ପେନ୍ ଧରି ଆସୁନ।
କଣ ପାଇଁ, ମୋ ଦରକାର କଣ?
ଆଉ ନହେଲେ ଚିପ।
ହଁ।
ଆଉ ମୋବାଇଲ ଧରିଛ, ଚିପୁନ।
ହଁ।
ଚିପିଲ?
ହଁ।
9।
ହଁ।
ଡବଲ ଛିଟିଛି।
ସର୍ଦି ହେଇଛି ନା ଛିଟିଛି ଆଉ ସିକ୍ସ ହେଇଥିବ ରେ।
ସେଇଟା କଣ ମୋ ପାଟିରେ
ହଁ।
ଆଉ ଏଇ ଯୋଉ
ହଁ, ହେଲା, କହ।
ହେଲା।
ହଁ।
ଆଉ 44।
ହଁ।
ତାପରେ ଟିଚି।
ହଁ, 10ଟା ହେଇଗଲା ତ ନମ୍ବର।
ହେଲା ନା?
ହଁ।
ହଁ, କରିଦବ ଟିକେ ଆଉ।
ହଁ।
ଠିକ ନା କରିବ, ନହେଲେ ମିସ୍ କଲ୍ କଲେ ମୁଁ ପଳେଇ ଆସିବି।
ଆଚ୍ଛା।
ଆସୁଛି ଆଜ୍ଞା, ନମସ୍କାର।
କିଏ ଡାକ ଦେଲା ଯେ, କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା? କିଏ ଡାକ ଦେଲା ହେ, କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା? ମଲି ବାପା ଗଲେ ବହୁତ ବୁଝାତି ଆସି ରଖା ରଖିଲା, କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା? ମନନନ୍ଦ ଛଡ଼ା ତୋ ଲଙ୍କା ପରି ଗୋଡ଼ା, ମନନନ୍ଦ ଯୋଡ଼ା ତୋ ଲଙ୍କା ପରି ଗୋଡ଼ା। ଷ୍ଟାଇଲ ମାରି ବଡ଼ ସେ ଉତ୍ତର କରି। ଷ୍ଟାଇଲ ମାରି ବଡ଼ ସେ ଉତ୍ତର କରି। ଏ ମଶା ଆଉ ଭେଟିଆ ସାଙ୍ଗେ କବାଡ଼ି ଖେଳିଲା ବାବା, କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା? ଯୁବା ଯୌବନ ପାଉଛି କଷଣ, ଯୁବା ଯୌବନ ପାଉଛି କଷଣ। ପଇସା ଦେହ ମେଡିକାଲ ଦେଖାଇ ଦେହ। ହଁ, ବୋଲୋ। ଆଉ ଯାତେ ହାରି ଆଣି ସେ କୋଲା ବୋଲା, ଯାତେ ହାରି ଆଣି ସେ କୋଲା ବୋଲା।
ଶାଗୁଳିଆ।
ଆଉ ଏ ନିଅ ପଇସା ଦେହ, ମେଡିକାଲ ଦେଖାଇ ଦେହ।
ବଢିଆ।
ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା?
ଝିଅ, ମୋ ଖଣ୍ଡିଆକୁ ଦେଖିଛ?
ମଉସା, ଖଣ୍ଡିଆକୁ ଦେଖିଛ?
ହଁ।
ହଁ।
ଆମ ଖଣ୍ଡିଆକୁ ଦେଖିଛ?
କାଇଁ, ମୁଁ ତ ଖଣ୍ଡିଆକୁ ଚିହ୍ନି ନାହିଁ, ଜାଣିନାହିଁ ମା।
ସାନ୍ତେ।
ସିଏ କୁଆଡ଼େ ଚାଲି ଯାଇଛି ନା କଣ?
କୁଆଡ଼େ?
କୁଆଡ଼େ ଯାଇଛି ନା କଣ?
ସ୍ୱାମୀକୁ ଦେଖିଛ?
ନା।
ଦେଖିନ? କାଇଁ ବଇଛୁ?
ଯିଏ ବସିଛି ବୋଲି କଣ ସ୍ୱାମୀ ମୁଁ ଠିକା ଦେଇଛି ନା କଣ? ତାର କିଛି ଗୁଣଗାନ ଜାଣିଥିଲେ କହିଲି ସିନା।
ମଉସା, ସବୁ ଜାଣିଛି।
ହଁ?
ସବୁ ଜାଣିଛି।
କହିଲୁ, କହିଲୁ।
କହୁଛି।
ତମେ ଦି ଜଣ ମିଶିକି କୁହ।
ନା, ତମେ କୁହ।
ମୁଁ କେମିତି କହିବି? ମୁଁ କେମିତି ଜାଣିଛି?
ମୁଁ କହିବି?
ହଁ।
ହଉ ଶୁଣ। ମଉସା, ସେ ନା ମଦ ପିଏ।
ହଁ। ମଦ ପିଏ?
ହଁ।
କେମିତି?
ମଉସା।
ମଦ ଖାଇ ଖାଇ ଆଜି ସାରି ଆଗର ସଂସାର ସାରି ଆଗର ମତେ କଥା ଉଠିବାର। ଶୁଣଲ ସାମନ ଏବେ ଖଣ୍ଡିଆ ଗୁଣ, ସାମନ୍ତେ ହେ ଖଣ୍ଡିଆ ଗୁଣ, ଦେଖିଦେଲେ ହୋଇଥାନ୍ତି ତାଙ୍କରି ଜାଣ। ହେଲେ ଝିଅ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇକି ଚାଲି ଯାଇଛି।
6 ମାସ ବି ବର୍ଷେ ହେଲା ପଳେଇଛି।
ତମେ କୋଉଠି ଥିଲ ମା?
ବାପ ଘରେ।
ବାପ ଘରେ ଥିଲ?
ହଁ ମଉସା।
ଭାରି ଅସୁବିଧା ହଉଥିବ।
ବହୁତ ଅସୁବିଧାରେ ଚଳୁଛୁ।
ହେଲେ ଝିଅ, ସେ ନାଗ ପୁଅ ଏଇନା ମୋ ସହିତ କଥାବାର୍ତ୍ତା ହେଇକି କଲେଜ ଛକରେ ଯାଇଛି।
ହଁ। ହଁ।
କହିଲା ମତେ ଫୋନ ନମ୍ବର ଦେଇଯାଇଛି, ଡାକିବି ଡାକିବି କି?
ହଉ, ମୁଁ ସେଠି ଡାକିଦେଲ।
ଡାକିବି ତ?
ହଁ।
ଝଗଡ଼ା ପାଟି ତ କରିବନି? ଆଉ ଥରେ କୁଆଡ଼େ ଚାଲି ପଳେଇବ।
ଯୁଦ୍ଧ କରିବି।
ହଁ।
ତମେ ଡାକ, ଆମ କଥା ଆମେ ଚିନ୍ତା କରିବୁନି, ତମେ
ହଁ, ହଉ ହଉ, ହଉ ମା, ଡାକି ଦଉଛି
କହିବ, କହୁଛି।
ହଁ।
ହଁ।
ହଇରେ ନାଗର ପୁଅ, ସନ୍ଧ୍ୟା ନାଗରେ। ଆରେ ନାଗ, ହରେ ପୁଅ, ଏ ତୁ ସେଠି ଶୋଇଛୁ ରେ? ଆଉ ମତେ କହିଲୁ କଲ୍ କରିବା ପାଇଁ, ମୁଁ କଲ୍ ନ କରି ଡାକିଲା ତୁ ପଳେଇ ଆସିଲୁ ଆଉ। ହଁ, ହଉ, ଇଆଡ଼େ ଆସ, ଆସ, ଆସ। ଆରେ ହେମଗଙ୍ଗା ତେଲ ଆଣି ଘଷିବ ନା ନବରତ୍ନ ଆଣି ଘଷିବ? ତା ଥଣ୍ଡା ହେଇଯିବ। ଥଣ୍ଡା ତେଲ ଗୋଟେ ଆଣି ଘଷିବ। ଜଡ଼ା ସତ୍ୟ ଦବ ଦବ ଅଛି। ହଁ, ଦି ବୋତଲ ଆଣିଛି, ଦି ବୋତଲ। 160। ଦିଟା ଯାକ ନହେଲେ। ହଁ। ନା ନା, ପୁରା 500। ଦିଟା ଯାକ କେଜିରେ।
ପୁରା କେଜି?
ହଁ।
ହଉ, ଚଳେଇଦବା ଆଉ। ଉପରୁ ତଳ ଯାଏଁ ଲଗେଇବି ଆଉ।
ମନୀଷା, ଏଇ କି ତୋ ଘରଟା? ତାର କଣ ହେଲା?
ଏଇ, ତମେ କୁଆଡେ ଯାଇଥିଲ?
ବାପା ଘରେ ଯାଇଥିଲି।
ଯାଇଥିଲ? କଣ କଣ?
ଖାଇବୁ?
କଦଳୀ? ନାଇଁ, ତୁ କଦଳୀ ମତେ ଦେ ନା, ମୁଁ ସାଙ୍ଗେ ସାଙ୍ଗେ କଦଳୀ। ଆପେ କଣ ଜିନିଷ ଆଣିଛ?
ସୋନା, ସୋନା, ଆଉ କେଜିଟା ଜଡ଼ା ତେଲ ଲଗେଇ ସାରିଲୁ?
ନାଇଁ ତ।
ଆଉ?
ଜଡ଼ା ତେଲ ମୁଁ ଆରମ୍ଭ କଲି, ସଇଲା ହବ।
ଆଉ ଦିଟା ବୋତଲ ପାଖ ପାଖରେ ଛିଡ଼ା ଅଛି।
ଏଇଟା ଜଡ଼ା ତେଲ?
ଆଉ
ଆମର
ଏ ତା ମା ଶାଶୁ ହବରେ।
ମୁଁ ଜଡ଼ା ତେଲ।
ମୋ ମା ନା।
ହଁ। ଆଉ ମୁଁ ତମେ ଜଡ଼ା ତେଲ ବୋଲି ଜାଣିଲି, ମୁଁ ଦୀପ ଲଗେଇ ଦେଇଥାନ୍ତି ସାଙ୍ଗେ।
ହଁ ହଁ।
ମୁଁ ବଡ଼ ବଡ଼ ଦୀପ ଆଣି ଲଗେଇ ଦେଇଥାନ୍ତି।
ସତେ ଯେ? ହଁ।
ତୋ ମା।
କହିଲେ ମୋ ମା ମତେ ଦଣ୍ଡ କରୁଛି, ମୋ ମା।
ଏ ଝିଅ, ଏ ସିଏ ତ ମଦୁଆ ମଦ ନିଶାରେ କହିଦେଲା ପରେ ଚିଡଚିଡି ହଉଛୁ କାହିଁକି?
ଆଜ୍ଞା, ମୁଁ
ତାକୁ ଟିକେ ମୁଁ କହିଲି ତୁମର
ଆରେ କାନ୍ଦୁଛୁ କାହିଁକି? ଆରେ କାନ୍ଦୁଛୁ କାହିଁକି ରେ?
ମୋ ମନରେ ଟିକେ ଦୁଃଖ ନଥାନ୍ତା।
ଆରେ କଣ ହେଇଛି କହ?
ଆଜ୍ଞା।
ହଁ।
ଶାବଳରେ।
ଶାବଳରେ ଖୋଳିଦେଲେ?
ମନରେ ଟିକେ ଦୁଃଖ ନଥାନ୍ତା।
ଆଉ?
ହାଉଡ଼ାରେ।
ଫାଉଡ଼ାରେ ହାଣିଦେଲେ ବି?
ମନରେ ଟିକେ ଦୁଃଖ ନଥାନ୍ତା।
ଆରେ କୋଉଥିରେ ମାଇଲେ?
ସାନ୍ତୁଳିରେ ମାଇଲେ।
ଝାଡୁରେ ମାଇଲେ?
ତମର କଣ ମତେ ଲାଗୁଛି? ତୋ ମା ମାଇଲେ।
କହିଲେ ପୁଅ, ଏ ମାଇକିନା ପିଲା ଥିଲା, ତୋତେ ମାରିଲେ କାଟିଲା, ତୋ ଦେହରେ ପୁରୁଷ ତ ନାହିଁ।
ମାରିବି ନା ଆଉ।
ହଁ।
ଏକା ତ ବୋପା ଭାଇ ଡାକିବ।
ହଁ।
ବୋପା ଭାଇ ଆଜି ଡାକିବ ନା ଡାକିବ।
ସତେ କି? ଏଇ ଆର ଦିନ ମାରି ତା ଦାନ୍ତ ଗୁଡା ଭାଙ୍ଗି ଦେଇଥିଲେ।
ଆଉ ଏଇଟା ରାଇଟ୍ ବସିଲା, ଏଇଟା ଲେଫ୍ଟ ବସିବ।
ଆଚ୍ଛା।
ମଉସା ଦେଖେଲ ଏବାଡ଼ି କଡ଼ା ମତେ ମାରୁଛି, ମଉସା ଦେଖେଲ। କାଲି ରାତିରେ କଳହ ଲଗାଇ, କାଲି ରାତିରେ କଳହ ଲଗାଇ, ସମସ୍ତଙ୍କୁ କଟ ଦେଇଛି। ମଉସା ଦେଖେଲ ଏବାଡ଼ି କଡ଼ା ମତେ ମାରୁଛି, ମଉସା ଦେଖେଲ।
ହଇରେ ସନା, ଏତେ ବଡ ଠେଙ୍ଗାଟାକୁ ମାରୁଛୁ?
ଦେଖା ନା।
କାଟିବି ତ ଚୁଟି ଲଟା କରି ବୁଲାଇ, ଦେଖା କାଟିବି ତ ଚୁଟି ଲଟା କରି ବୁଲାଇ। ଆଉ ସାନ ଭଉଣୀ କାଲି ତାକୁ ଆଣି, ସାନ ଭଉଣୀ କାଲି ତାକୁ ଆଣି, ରାଣୀ କରି ଘରେ ରଖି। ମଉସା ଦେଖେଲ ଏବାଡ଼ି କଡ଼ା ମତେ ମାରୁଛି, ମଉସା ଦେଖେଲ।
ମଉସା।
ଓଲୋ ଝିଅ।
ବାପା, ପାରିବିନି।
କଣ କରିବୁ?
ଆଉ କିଛି ପାରିବିନି, ମୁଁ ମୋ ପୁଅ ଡାକିବି।
ତା ଭିତରେ ତୋର ଗୋଟେ ପୁଅଟେ ହେଇଛି।
ପୁଅ ନା, ମୋ ଗୋଟାଏ ପୁଅ, ଅଧା ଡାଲି ଅଧା।
ହଁ, ପୁଅ ଜନ୍ମ କରୁଛୁ।
କିଏ ତମେ ତ କରିଥିଲ।
ତୁ କରୁଛୁ ନା ଇଏ କରୁଛି, କିଏ କରୁଛି?
ପାଇଲେ ପୁଅ ସନା, ମିସ୍ତ୍ରୀ ତ ରହିଲା କଲିକତାରେ।
ମୁଁ।
ମିସ୍ତ୍ରୀ ଛାଞ୍ଚ ପଡିଲା କୁଆଡୁ?
କୁଆଡୁ? ଛାତ କାହା ପାଖରେ ପକେଇଲୁ?
ମିସ୍ତ୍ରୀ ଖଲିକଟା ଛାଞ୍ଚ ଅନ୍ଧାର।
ବାବା, ତମେ ଏତେ କାରନାମା କରୁଛ? ହଉ, ଡାକ ତ ବୋଉ, ଦେଖିବ କି
ଏ ଧନ, ଏ ଧନ।
ବୋଲ।
ଆଜ୍ଞା, ନମସ୍କାର।
ହଉ ରେ ଶୁକ୍ର।
ଆଡେ
କିଏ?
ମୁଁ ହଉଛି ଉଲି ଉଲି ଉଲି।
ଅୟ ଝିଅ ଉଲି।
ତମ ଘରେ ଲଗେଇବି ଚୁଲିଆ।
ଆଉ ତୁ ମନ୍ଦିର ନା ମାଇ?
ନାଇଁ ବା, ମୋର କିଛି ନାଇଁ। ଆଜ୍ଞା।
ବୋଲ।
ଆଉ ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟିକିଆ ଝିଅ ମିଠା, ଭଜନେ କଟିକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା, ଆଜ୍ଞା, ଜାମକଳି ଲତା ଲତା ବାପ ମା ଦେଲେ କାଲା ଘଟାଲେ ଟଙ୍କା ସାଙ୍ଗେ ବି କଥା ଦେବି ବଡ ଝିଅକୁ।
କହିଲେ ଯେ ତୁ କଥା ପତ୍ର ବୋଧେ ଲାଙ୍ଗାଟେ କୋଉଠି ପାଇଁ କିଲୋ?
ପୁରା ଟେକି ଦେବି। 20 5 25। ମୋର ଲେହେଙ୍ଗା ଭିତରେ ଥାନା ଅଫିସ। ଆଜ୍ଞା।
ଯୋଉ କହିଲି।
ନମସ୍କାର, ନମସ୍କାର।
ଏବେ ଚିହ୍ନିଲେ ତ?
ଓ ଆଜ୍ଞା, ଇଏ।
ହଁ।
ଆଜ୍ଞା, ହଉ।
ନବୀନ ବାବୁ ଆଉ ମୋଦି ବାବୁ ନାଁରେ ଗୋଟେ ଗୀତ ଅଛି, ତୁମେ ଜାଣିନ?
କହିବି ଆଜ୍ଞା।
ଆଁ?
କହିବି।
ବୋଉ ଜାଣିଛି?
ଏ ବୋପା ମା, କି ଦାନ୍ତ ଭାଙ୍ଗିକି ଦେଖୁଛୁ ନା ଆଜ୍ଞା? ଆଉ ରାଇ ଘରେ ଅଛି ନବୀନ ଭାଇଲ ଏ ଆଉ ସେଣ୍ଟରରେ ବାଜ ପେଇ ଏଟେ, ଆଉ ସେଣ୍ଟରରେ ବାଜ ଆଉ ପାଳ ଭୂତ ହୋଇ ରହିଥାଏ। ମୋ ଭାଇନା କି ବାଡଉଛ ଏଟେ ତୋ ଭାଇନା ବୋଲ।
ତା ସହିତ ଅପରେସନ କରୁଛୁ?
ନାଇଁ, ମୋ ଭାଇନା ହବ।
ହଁ।
ମୋ ଭାଗ୍ୟରେ ନାଇଁ ଲୋ ମା।
ଟିକେ ଦୂର ହବ।
ହଁ, ହୋଇଯାଉ ଆଜ୍ଞା। ମୋଦି ତୋ ଭାଗ୍ୟରେ ମାଇପ ନାଇଁ ରେ, ମୋଦି ତୋ ଭାଗ୍ୟରେ ମାଇପ। ଆହୁରି କଛି ଦବ ଦବ ଦବ।
କଣ ଦବ?
ପୁରା ଦେଇଦେବି ନା ନାଇଁ?
ଏ ରହ।
ମୋର ଇଚ୍ଛା ହେଲେ ପୁରା ଟେକିଦେବି।
ନାଇଁ ନାଇଁ ନାଇଁ, ଝିଅ କହିଲି।
କଣ ହେଲା ରେ ବାପା?
ତୁ କୋଉଠି ଥିଲୁ?
ମୁଁ
ବୋଉମାନଙ୍କ ପାଖରେ ଥିଲୁ ନା ନାଇଁ?
ନାଇଁ, ମୁଁ ମାମୁଁ ପାଖରେ ଥିଲି।
ଆଚ୍ଛା, ତୋ ବାପା ମୋର କଳ ଲାଗୁଛି।
ହଁ।
କଳ କଣ ନିଷ୍ପତ୍ତି ହେବ କହିଲୁ?
ବାପା ଆସିଛନ୍ତି।
ବାପା ଆସିଛନ୍ତି?
କାହାନ୍ତି ବା ବାପା ଲୋ?
ଆରେ ଇଏ ତ ବାପା, ସିଏ ତ ବାପା ନୁହଁ।
ଏ
ଇଏ ମିସ୍ତ୍ରୀ ଏକ।
ମିସ୍ତ୍ରୀ ଏକ।
ଆଚ୍ଛା।
କିନ୍ତୁ ଛାଞ୍ଚ ରଞ୍ଜନ ମାଷ୍ଟର। ହଁ, ଭଲ ହେଇଛି। ଓ ସରିବି।
କୁଆଡ଼େ ଯାଇଥିଲୁ କହିଲୁ?
ମୁଁ ଗାତ ଖୋଳିଦେଲି ଛଅ।
ଆଉ କଣ ବେପାର କରୁଥିଲୁ?
ମୁଁ ସୁନପାପୁଡ଼ି ବେପାର କରୁଛି। ଏ ବା, ଏ ତମେ ତ ଇଏ କୁ ବହୁତ ଇଏ, ତମର ହେଲା କି ଇଏ? ବହୁତ ଇଏ କୁ ଇଏ ତ ଇଏ, ଆଙ୍କର କିନ୍ତୁ ହେଲା ଇଏ। ଏମାନେ ହଂସ ହଂସ।
ଏ କଣ ଆଉ କଣ କହିଲି ପରା?
ଆଜ୍ଞା, ମତେ ମୋ ବୋଉକୁ ଏକା କାଖରେ କାଖେଇକି ଘୋଡ଼ା ନାଚ ଯଦି କରିଗଲ ସୁନପାପୁଡ଼ି ନାଚ।
ହଁ ହଁ ଆଚ୍ଛା ଆଚ୍ଛା
ଆଚ୍ଛା।
ହେଇଯିବ।
କାଲି ଗାଁରେ ଆଚ୍ଛା ପୁରା।
ଆଚ୍ଛା।
ଏଇଠି।
ଟିକେ ନାକୁ ଅଳ୍ପ ସନା।
ଆଜ୍ଞା।
ତୋ ପୁଅ କଣ କହିଲା ବୁଝିଲୁ ତ?
କଣ କହିଲେ ସାର୍?
ତୋ ପୁଅ କହୁଛି, ବାପା ଯଦି ବୋଉକୁ ମତେ ଏକା ପାଖରେ କାଖେଇ ଘୋଡ଼ା ନାଚ କରିବ, କଳଟା ପୁରା ନିଷ୍ପତ୍ତି ହେଇଯିବ।
ଏଇ କଥାଟା ଆଜ୍ଞା, ଏଇ କଥାକୁ ନା ପେଲି କଲି ତ।
ରାତି
ନଇଲ କୁଚିଆ ଗାତ କୁଚିଆ ବୋଲି ମୁଁ ଧରି ପକେଇଲେ ବୁଢା।
ଏ ହେ ହେ କହିଲି, ଏମିତି କଣ ହଉଛି?
ସେ ବୁଢାଟା ଖାଲି ଚରଚର ଚରଚର ଦେଖିଲେ। ଆଜ୍ଞା। ଏ ବା କରିଦେଲ ଚିଆ।
ନାଇଁ, ଆସିଲି ଜଣେ।
ହଁ, ମୁଁ କଲିଣି।
ଆରେ ସନା, ସନା, ଆରେ ପୁଅଟାକୁ ଗୋଡେଇ ଗୋଡେଇ ମାରୁଛୁ କାହିଁକି?
ପକୁଲେ ଟୋକା କଥା କୋଡି ଆଜ୍ଞା।
ହଁ।
ଆଉ ପୁଅକୁ ମାଇକିନାକୁ ଗଛ ଚନ୍ଦନ କାଠ କହିଲା ପରେ ଖାଲି ଖେତେ ଖେତେ ଖେତେ।
ଆରେ।
କଣ?
କଣ ତୁମେ ଜାଣିଥିବ?
ଲେଖା ଜାଣିଛ?
ନାଇଁ।
ଝାଡୁ ଡ୍ୟାନ୍ସ ଗୋଟେ ଆସୁଛି ଏବେ ରିଲିଜ କରୁଛି। ତମେ କେତେ ଝାଡୁ ଭାଙ୍ଗିବ ତୁମର? ଆଉ କଣ ତମେ ବାଥରୁମ ଆଣୁଛ? ଚୁପ୍।
ବାପ ଘର ଯାଇଥିଲୁ, ବାପ ଘର ଯାଇଥିଲୁ, 6ଟା ମାସରେ 9ଟା ପଲା ଖାଇବା ଘର ସାରିଲ ଦେବୀ କହିଲ ଦେବୀ। କେଉଁ ତପ, କେଉଁ ତପ ସାରା ଦେବୀ
ଆଜ୍ଞା, ଦେଖି ଦେଖି ଦେଖାଉଛି।
କଣ କହିଲୁ ସନା?
ଆଜ୍ଞା, ତା ମୁହଁରେ
ମୁହଁଟା କଣ କାଳି କରିକି ମୋ ସହ ଦେଖାଯାଉଛି?
ଗୋଡ଼ା ଦେଖୁନ କି ହାଉସ ଅଡ ହାଉସ ଏମିତି ହାଉସ।
ହଁ, ତା ମୁହଁଟା ଫୁଲି ଫୁଲି ଅଛି।
ତୁମର ମନା ଅଛି, ବାଡ଼େଇବନି ବୋଲେ, ତମେ ବାଡ଼େଇ ନଙ୍ଗା କରିଦେବି।
କାହାକୁ?
ସେଇ ଜାଗା ତ।
ଆରେ ଆରେ ଆରେ, ଯେ ତୋର କିଛି ହେମତ ଅଛି ନା ନାହିଁ? ମନୀଷା, ତୁ କଣ କାଠ ହେଇକି ଛିଡା ହଉଛୁ? ତୋର ଘଇତା ପ୍ରତି ଦରଦ ଅଛି ବୋଧେ? ଆଁ?
ଇଏ ପୁଣା ହେଲା ତା।
ହଁ।
ଚିଲଗୋତରି ତୁଷେ ଜମତୁରି ସେପଟି ପାଣା, ଚିଲଗୋତରି ତୁଷେ ଜମତୁରି ସେପଟି ପାଣା।
ଆରେ ସୋନା, ତୁ ଯଦି କୁଲି କଥା କହିଲୁ ସୋନାରେ, ତୁ ଯଦି ସ୍ତ୍ରୀ ଦିଦିଟା ସ୍ତ୍ରୀ କରିକି କୁଲି କଥା କହିଲୁ, ସିଏ ଆଉ କଣ କରିଥାନ୍ତା?
ଆଉ କଣ ଅନ୍ଧାର ଅନ୍ଧାର ମିଳେନି।
ତୋଠୁ ତ ସେ ସ୍ୱାମୀ ସୁଖ ପାଇଲାନି।
ହଁ।
ତୋଠୁ ସେ ସ୍ୱାମୀ ସୁଖ ପାଇଲାନି।
ମତେ ସେଟା 20 ରୁପିଆ ଆମର ଆହୁରି ପେଟ କାଟୁଛି।
କଉଠୁ ପିଛୁ ମଦରେ, କଉଠୁ ପିଛୁ ମଦ, କଥା ନ ଥାନାରେ କହିବି ପାଦ। ଆରେ ବଳଦ, ଆରେ ବଳଦ, ତୁ ତ ଗଦ ଗଦ, ଆରେ ବଳଦ।
ସନା, ଟିକେ ବୁଝେଇ ସୁଝେଇକି କହ।
କାଲି ଆମକୁ ଡବଲ ଠେକା ଦେବେ, ଆଉ ଶାନ୍ତିରେ ନେବିନି।
ନା, ଏ ଗାଁରେ ମୋ ମା ଘର ଦେଖିବା।
ସନାରେ, ତା ସହିତ ଆଉ ଝଗଡ଼ା କରନି। ସେ ହାଡି ବାଇ ଯାହା ଖାଇକି ଫୁଲି ଫୁଲି ଯାଇଛନ୍ତି।
ସତ କଥା।
ହଁ।